ଓଡ଼ିଶା କ'ଣ ଭାରତ ବର୍ଷ ଠାରୁ ଅଲଗା କି? ଆଜି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁଭଳି ବିକ୍ଷୋଭ କରିଛି, ତାଙ୍କର ଗୋଟେ ବିଧାୟକକୁ ଯେତେବେଳେ ଦେବଗଡ଼ ଜିଲ୍ଲାର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଅଯଥାରେ ମାନେ ବିନା କାରଣରେ କେବଳ କ୍ଷମତାକୁ କିଭଳି କ୍ଷମତାର ଗରମ ଦେଖେଇବେ ସରକାର, ସେଇ ଉପଯୋଗ କରିଛନ୍ତି। ତାଙ୍କୁ ଯେତେବେଳେ ଥାନାରେ ନେଇକି ବସେଇଛନ୍ତି, ତାଙ୍କୁ ଭୁବନେଶ୍ୱର ବାସଭବନରୁ ଯେତେବେଳେ ଉଠେଇ ନେଇଛନ୍ତି, ଆଉ ସିଏ କ'ଣ କରିଛନ୍ତି? ତାଙ୍କ ଅପରାଧ ହେଲା ବିଡ଼ିଓକୁ ନିଜ ଅଫିସକୁ ଡାକିନାହାନ୍ତି, ବିଡ଼ିଓ ପାଖକୁ ଯାଇଛନ୍ତି, ଚାରିଟା ପାଞ୍ଚଟା ପଞ୍ଚାୟତ ବୁଲିଛନ୍ତି, ବିଡ଼ିଓ ବି ତା ସତ୍ତ୍ୱେ ବି ଦେଖା କଲେନି। ଆଉ ଜିଲ୍ଲା କଲେକ୍ଟର ସାଙ୍ଗେ ବିଡ଼ିଓ ଏତେ ମିଳିତ ହେଇ ଯେଉଁଭଳି ପ୍ରବଞ୍ଚନା ଦେଇକି ତାଙ୍କୁ ଅପରାଧଗ୍ରସ୍ତ କରେଇଛନ୍ତି, ତାଙ୍କୁ ନେଇକି ଥାନାରେ ପୁରେଇଛନ୍ତି, ସେ କ'ଣ କେବଳ କ୍ଷମତାର ଗରମ ଦେଖାଉଛନ୍ତି ନବୀନ ବାବୁଙ୍କ ସରକାର? ପୋଲିସ ବିଭାଗଟି ତାଙ୍କ ହସ୍ତରେ ଅଛି, ଯେଉଁଥିପାଇଁ ସେ ଗରମ ଦେଖାଉଛନ୍ତି। କିନ୍ତୁ ଯିଏ ଲୋକଙ୍କ କାମ କରିଛି, ଯିଏ ସାଧାରଣ ଜନତାଙ୍କ କର୍ମରେ ଅଛି, ସେ ଭଳି ଲୋକକୁ, ସେ ଭଳି ବିଧାୟକ ଯିଏ ଦୁଇ ଦୁଇ ଥର ଆସିଛନ୍ତି, ତାଙ୍କର ବିନା ତଦନ୍ତରେ କେବଳ ବିଧାୟକର ଗୋଟେ ମାନେ ଯେଉଁ ଦଳପତି ଆମର ବିଡ଼ିଓ, ସେ ଯେଉଁ ଡ୍ରାମା କରିଛନ୍ତି, ସେ ଡ୍ରାମାକୁ ଆକ୍ଷେପ କରିକି ଆପଣ ତାଙ୍କୁ ଗିରଫ କରିଦେଲେ। ଆପଣ ତଦନ୍ତ କରିଛନ୍ତି? ସତ୍ୟର ସତ୍ସାହସ କରନ୍ତୁ, ସେ ସତ୍ସାହସ ରଖନ୍ତୁ ଯେଉଁଭଳି ତଦନ୍ତ ନିରପେକ୍ଷ ରହିବ। ଯଦି ବିଧାୟକ ଭୁଲ କରିଛନ୍ତି, ବିଧାୟକ ବି ଆଇନଯୁକ୍ତ। ଏଠି କ'ଣ ଆଇପିସି ଓପିସି ଦୁଇଟା ଧାରା କି? ଓଡ଼ିଶା କ'ଣ ଭାରତ ବର୍ଷ ଠାରୁ ଅଲଗା କି? ଆଇନ ସବୁବେଳେ ଗୋଟିଏ। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନରେ ଯେଉଁ କହୁଛନ୍ତି ଆଇନ ତା ବାଟରେ ଯାଉଛି, ଆଜ୍ଞା ସେ ଡାଇଲଗ ବନ୍ଦ କରନ୍ତୁ।